ଜିଲେ ସବୁଜ ବିପ୍ଳବର ଜନକ ବିଶିଷ୍ଟ କୃଷି ବିଜ୍ଞାନୀ ତଥା କୃଷି ଅର୍ଥନୀତିଜ୍ଞ ଏମ୍.ଏସ୍. ସ୍ୱାମୀନାଥନଙ୍କ ପରଲୋକ। ଚେନ୍ନାଇରେ 98 ବର୍ଷ ବୟସରେ ଦେହାନ୍ତ। ଗହମ ଏବଂ ଧାନର ଉନ୍ନତ କିସମ ବିହନ ଉଦ୍ଭାବନ କରି ଚାଷୀଙ୍କୁ ଦେଇଥିଲେ ବଳ। ପ୍ରତିଷ୍ଠା କରିଥିଲେ ସ୍ୱାମୀନାଥନ ଗବେଷଣା ସଂସ୍ଥା। ଓଡ଼ିଶାର ଜୟପୁରରେ ବି ଖୋଲିଥିଲେ ଶାଖା। ନବୀନ ଯୋଗାଇ ଦେଇଥିଲେ ଜମି। ମଧ୍ୟପ୍ରଦେଶ ଉଜ୍ଜୟିନୀ ନାବାଳିକା ଦୁଷ୍କର୍ମ ମାମଲା, ଅଟୋ ଡ୍ରାଇଭର ଗିରଫ, 3 ଜଣ ଅଟକ। ସିସିଟିଭି ଫୁଟେଜରେ ଛାତିଥରା ସତ। 8 କିଲୋମିଟର ଚାଲି ଚାଲି ସାହାଯ୍ୟ ମାଗିଥିଲେ ନାବାଳିକା। ପୀଡ଼ିତା ସତନା ଜିଲ୍ଲାର ହୋଇଥିବା ସୂଚନା। ଦିନେ ପୂର୍ବରୁ ଥାନାରେ ଦାୟର ହୋଇଥିଲା ନିଖୋଜ ରିପୋର୍ଟ। ଶିବରାଜ ସିଂ ସରକାର ବିରୋଧରେ କଂଗ୍ରେସର ଗର୍ଜନ। ରାଜସ୍ଥାନର କୋଚିଂ ହବ୍ କୋଟାରେ ଆଉ ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ରୁମ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ୟୁପିର ତନବୀର। ଚଳିତ ବର୍ଷ ମୋଟ ମୃତ୍ୟୁ ସଂଖ୍ୟା ହେଲା 27। 9 ବର୍ଷରେ ଗଲାଣି 122ରୁ ଅଧିକ ଛାତ୍ରଛାତ୍ରୀଙ୍କ ଜୀବନ। ଚରମପନ୍ଥାରୁ ବିରତ ରହିବା ପାଇଁ ପ୍ରଶାସନର ଉଦ୍ୟମ। ଚନ୍ଦ୍ର ଓ ସୂର୍ଯ୍ୟ ପରେ ଏବେ ଶୁକ୍ର ମିଶନ ଅଭିଯାନ ଆରମ୍ଭ କରିବ ଇସ୍ରୋ। ସ୍ପେସ୍ କ୍ରାଫ୍ଟ ପଠାଯିବା ସମ୍ପର୍କରେ ସୂଚନା ଦେଲେ ଏସ୍ ସୋମନାଥ। ସୌରଜଗତର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହର ଜଳବାୟୁ ଏବଂ ପୃଷ୍ଠଦେଶ ସମ୍ପର୍କରେ ହେବ ଗବେଷଣା। ଜଳବାୟୁ ଜନିତ ଚାପ ପୃଥିବୀ ତୁଳନାରେ 100 ଗୁଣ ଅଧିକ ଥିବାରୁ ହୋଇପାରେ ସମସ୍ୟା। ରାଜ୍ୟରେ କମିଛି ଦାରିଦ୍ର୍ୟ ହାର। 2015-16ରୁ 2019-20, 5 ବର୍ଷ ମଧ୍ୟରେ ଓଡ଼ିଶାରେ ବହୁମୁଖୀ ଦାରିଦ୍ର୍ୟ 29.35%ରୁ 15.68%କୁ ହ୍ରାସ। ବିଧାନସଭାରେ ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସୂଚନା। ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 8% ଆକଳନ, ପୂର୍ବ ବର୍ଷଠାରୁ ଅଧିକ। ମଝି ନଦୀରେ ଫସିଲେ ହାତୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସିଲେ 12 ଟିକିଆ ହାତୀପଲ। ସୁନାଦେଇ ଜଙ୍ଗଲରୁ ପାଣି ପିଇବାକୁ ଆସି ଫସି ରହିଛନ୍ତି। ନଦୀରେ ପ୍ରବଳ ସ୍ରୋତ ଯୋଗୁଁ ବାହାରିବା ହେଉଛି ମୁସ୍କିଲ। ବନ ବିଭାଗର ଟିମ୍ ପହଞ୍ଚି ହାତୀକୁ ଉଡ଼ାଇବାକୁ ଚେଷ୍ଟା ଜାରି। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସଫଳତା। ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଆଣିଲେ ସ୍ୱର୍ଣ୍ଣ ପଦକ। ସର୍ବଜୋତ ଶିବ ଅର୍ଜୁନ ଆଣିଲେ ସଫଳତା। 60 କେଜି ବର୍ଗ ଉଷୁରେ ରୋସିବିନା ଦେବୀଙ୍କୁ ରୌପ୍ୟ। 24ରେ ପହଞ୍ଚିଲା ଭାରତର ମୋଟ ମେଡାଲ ସଂଖ୍ୟା।